ବଲାଙ୍ଗୀର ଡୁଡକାମାଲ ଜଙ୍ଗଲନେ ଏନକାଉଣ୍ଟର। ଡିଭିଜନାଲ କମିଟି ମେମ୍ବର ସଞ୍ଜୀବ ସାଙ୍ଗେ ଦୁଇ ମାଓବାଦୀର ଗଲା ଜୀବନ। ଗୁଟେ AK-47 ସାଙ୍ଗେ ବହୁତ ହତିଆର ଜବତ। ଡିଜିପି କହିଲେ ଜାରି ରହିଛି ଅପରେସନ। ରାଉରକେଲାନେ ଧରା ପଡ଼ଲା ସଟ୍ଟା କାରବାର। ଆଇପିଏଲ୍ ବ୍ୟାଟିଂ ବେଲକେ ପୁଲିସର ଚଢ଼ଉ। 9 ଲାଖ ଟଙ୍କା, 33 ମୋବାଇଲ ଆର୍ 3 ଲ୍ୟାପଟପ୍ ଜବତ। 3 ଗିରଫ, ଫେରାର ମାରଲେ 9 ଜଣ। କଳାହାଣ୍ଡି ଜିଲ୍ଲା ତୁନାପାରି ଗାଁନେ ପାନିର କୁଲକୁଲା। ତାତିନୁ ବଢ଼ି କରି ଲୋକଙ୍କୁ ଘାରୁଛେ ପିଇବାର ପାନିର ଚିନ୍ତା। ନଲକୁଆଁ ଅଚଳ, ଗୁଟେ ନେ କୁଆଁ ଏକା ଭରସା। ଚାଷୀଙ୍କୁ କନ୍ଦଉଛେ ଅଦିନିଆ ବର୍ଷା ଆର୍ କରାମାଡ଼। ବୌଦ୍ଧର ଜମଟାଙ୍ଗି ଗାଁନେ ଚାଷୀଙ୍କର ଚାଷ ନୁକସାନ। ଚାଷୀର ହେତେ ମେହନତ ଦିନେ ନେ ବର୍ବାଦ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କି ବଲାଙ୍ଗୀର ନେ ପୁଲିସ କେ ବଡ଼ ସଫଳତା। ପୁଲିସର ଏନକାଉଣ୍ଟର ନେ ଦୁଇ କ୍ୟାଡର ମାଓବାଦୀଙ୍କର ଜୀବନ ଯାଇଛେ। ସେମାନେ ହେଲେ ଡିଭିଜନାଲ କମିଟି ମେମ୍ବର ସଞ୍ଜୀବ ଆର୍ ଏରିଆ କମିଟି ମେମ୍ବର ରାକେଶ। ମରିଥିବାର ସଞ୍ଜୀବ ନାନେ 5 ଲାଖ ଆର୍ ରାକେଶ ନାନେ 4 ଲାଖ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣୀଙ୍କର ନେତୃତ୍ୱନେ ବେଲପଡ଼ା ବ୍ଲକ ଡୁଡକାମାଲ ଜଙ୍ଗଲନେ ହେଇଥିବାର କମ୍ବିଂ ଅପରେସନନେ ଇ ସଫଳତା ମିଲିଛେ। ମରିଥିବାର ମାଓବାଦୀଙ୍କର ଠାନୁ ଗୁଟେ AK-47 ଆର୍ ଗୁଟେ ଇନସାସ ରାଇଫଲ ସାଙ୍ଗେ ବହୁତେ ହତିଆର ଜବତ ହେଇଛେ। ପୁଲିସର ଏଇ ସଫଳତାକେ ନେଇକରି ପ୍ରେସମିଟ୍ କରିଥିଲେ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଇ ବର୍ଷ ମାଓବାଦୀଙ୍କର କାମ ରୋକବାରକେ ଓଡ଼ିଶା ସଫଳ ହେଇଛେ ବୋଲିକରି କହିଛନ୍ ଡିଜି। ଇ ବର୍ଷ ତିନିଟା ଅପରେସନରେ ଇହାଦେ ତକ୍ 7 ଜଣ ମାଓବାଦୀଙ୍କର ଜୀବନ ଯାଇଛେ। ପୁଲିସର ଗୁଇନ୍ଦା ବିଭାଗର ଠିକ୍ ସୂଚନା ଲାଗି ମାଓ କାମ ଉପରେ ରୋକ ଲଗାଯାଇ ପାରିଛେ। ବଲାଙ୍ଗୀରର ସୀମାନ୍ତ ଅଞ୍ଚଳମାନଙ୍କୁ ମାଓ ଉତ୍ପାତ ଅଧିକା ରହିଥିବା ଲାଗି ଏ ଅଞ୍ଚଳନେ କମ୍ବିଂ ଅପରେସନକେ ଜୋରଦାର କରାଯିବାରକେ କହିଛନ୍ ପୁଲିସ ଡିଜି। ପୁଲିସ ତରଫରୁ କମ୍ବିଂ ଅପରେସନକେ କରି କରି ମାଓ କାମ ଉପରେ ନିୟନ୍ତ୍ରଣ କରାଯିବାରକେ ଚେଷ୍ଟା କରାଯିବା ବୋଲିକରି କହିଛନ୍ ପୁଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା।
ଦୁଇ ଜଣ ମାଓଇଷ୍ଟ, ଜଣେ ସିନିୟର କ୍ୟାଡର, ଜଣେ ଡିସିଏମ୍ ଆଉ ଜଣେ ଏସିଏମ୍, ତାଙ୍କର ଡେଡ୍ ବଡି ମିଳିଛି। ତାଙ୍କଠୁ ଦୁଇଟା ଆର୍ମ, ଗୋଟେ ଇନସାସ୍ ଆଉ ଗୋଟେ ଏକେ ରିକଭରି ହେଇଛି। ତା ସହିତ ଆଉ ବିପୁଳ ପରିମାଣରେ ଲାଇଭ୍ ଆମୁନିସନ୍, ଏକେର ଇନସାସ୍ର, one navigation compass, one big knife, pouch ଆଉ ତାଙ୍କର କିଟ୍ ସବୁ ତାଙ୍କର ବରାମଦ ହେଇଛି। ଆଉ କମ୍ବିଂ ଅପରେସନ୍ ବର୍ତ୍ତମାନ ବି ଚାଲୁଛି ସେ ଏରିଆରେ। ଆମେ ଆଶା କରୁଛୁ ଆହୁରି କିଛି କ୍ୟାଡର ତାଙ୍କର ଇଞ୍ଜୁର୍ଡ ହେଇଛନ୍ତି ଆଉ ତାଙ୍କର ତଲାସି ବର୍ତ୍ତମାନ ଜାରି ରହିଛି।
ଆମେ ମାଓବାଦୀମାନଙ୍କ ପାଖରୁ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ସିଜର କରୁଛୁ, ପରନ୍ତୁ AK-47 rifle ବିଗତରେ ସିଜର ହେଇନଥିଲା। BBM ଡିଭିଜନରେ, ବଲାଙ୍ଗୀର ଡିଭିଜନରେ ଲାଷ୍ଟ ଇୟର ଆମର ବରଗଡ଼ରେ ଗୋଟେ ସଫଳତା ପାଇଥିଲୁ। ତ ଏହି ଡିଭିଜନରେ ଏଠା ଗୋଟେ ସିକ୍ୟୁରିଟି ଫୋର୍ସେସ୍ର ଗୋଟେ ଭଲ ସଫଳତା ମୁଁ କହିବି। ଯେଉଁ ଆର୍ମସ୍ ଆମେ ଏବେ ସିଜ୍ କରୁଛୁ, ତାର ଓରିଜିନ୍ କ'ଣ ଅଛି ସେଇଟା ତ ହଠାତ୍ କହିହେବନି। ଟୋଟାଲ ତିନୋଟି ଅପରେସନରେ 7 ମାଓବାଦୀମାନଙ୍କ ମୃତ୍ୟୁ ହେଇଛି ଏଇ this year. ଆଉ ବହୁତ ପ୍ରକାରର ଅସ୍ତ୍ରଶସ୍ତ୍ର ମଧ୍ୟ ସିଜର ହେଇଛି।
ସେଟା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତନେ ପୁଲିସ ସାଙ୍ଗେ ଫାୟାରିଂ ହେଇକରି ଜଣେ ପିଏଲ୍ଏଫ୍ଆଇ ସଦସ୍ୟର ଜୀବନ ଗଲା। ଅଲଗା ଦୁଇ ସଦସ୍ୟଙ୍କୁ ଗିରଫ କରିଛେ ପୁଲିସ। ସୀମାନ୍ତ ଠେଟେଇ ଟାଙ୍ଗରନେ ପୁଲିସ ସାଙ୍ଗେ ପିଏଲ୍ଏଫ୍ଆଇ ସଦସ୍ୟଙ୍କର ଫାୟାରିଂ ହେଇଥିଲା। ମରିଥିବାର ପିଏଲ୍ଏଫ୍ଆଇ ସଦସ୍ୟ ସୁନ୍ଦରଗଡ଼ ଜିଲ୍ଲା ରାୟବଗାର ଲୁଥର ଡାଙ୍ଗ ବୋଲିକରି ଜଣାପଡ଼ିଛେ। ଆହତ ଦୁଇ ଜଣ ଲେଫ୍ରିପଡ଼ାର ପ୍ରଫୁଲ୍ଲ କିସ୍ପେଟାର ପ୍ରମୋଦ ଲାକରା ବୋଲିକରି ସୂଚନା ମିଳିଛେ। ସାଡ଼ା ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅଧୀନରେ ଥିବାର କେରାପଦର ଆର୍ ଫରସର ଅଞ୍ଚଳରେ ଦେଖବାରକେ ମିଲିଛେ ମାଓ ପୋଷ୍ଟର। ମଇନପୁର ନୂଆପଡ଼ା ମାଓବାଦୀ ଡିଭିଜନ ତରଫୁ ଇ ପୋଷ୍ଟର ମରାଯାଇଥିବାର ଜଣାପଡ଼ିଛେ। ମଇନପୁର ନୂଆପଡ଼ା ଡିଭିଜନ ପ୍ରବକ୍ତା ଜୟରାମଇ ପୋଷ୍ଟର ଜାରି କରିଛନ୍। ସାଧାରଣ ଲୋକଙ୍କୁ ପୁଲିସର ନିର୍ଯାତନାକେ ପୋଷ୍ଟରନେ ନିନ୍ଦା କରାଯାଇଛି। ଆମେ ଅଲଗା ଖବର କେ। ରାଉରକେଲାନେ ଧରା ପଡ଼ଲା ସଟ୍ଟା କାରବାର। ଆଇପିଏଲ୍ ବ୍ୟାଟିଂ ବେଲକେ ପୁଲିସର ଚଢ଼ଉ। ଗଲାକାଲି ରାତିନେ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୁଲିସ ତିନି ଜଣଙ୍କୁ ଗିରଫ କରିଛେ। ଗିରଫ ହେଇଥିବାର ଅଭିଯୁକ୍ତମାନେ ହେଲେ ମାନସୁଦ ଆଲମ, ମହମ୍ମଦ ପରଭେଜ ଆର୍ ଉତ୍ତମ ଶର୍ମା। ହେଲେ ଘଟଣା ଜାଗାନୁ ଆର୍ 9 ଜଣ ଫେରାର ମାରିଛନ୍। ପୁଲିସ ଘଟଣା ଜାଗାନୁ 9 ଲାଖ ଟଙ୍କା, 33 ମୋବାଇଲ, 3 ଲ୍ୟାପଟପ୍ ଜବତ କରିଛେ। ସେନ୍ତା ସିସିଟିଭି ଡିଭିଆର ସାଙ୍ଗେ ବ୍ୟାଟିଂ ବାବଦେ କାଗଜପତ୍ର ଜବତ କରିଛେ ପୁଲିସ। ସହରେ ଆଇପିଏଲ୍ ବ୍ୟାଟିଂ ଚଲେଇଥିବାର এই ଗ୍ୟାଙ୍ଗ ପିଲାମାନଙ୍କୁ ଫସେଇ କରି କାରବାରନେ ସାମିଲ କରୁଥିବାର ଅଭିଯୋଗ ହେଇଛି।
ଫର୍ଦର ଇଣ୍ଟରୋଗେସନ୍ କରିକି ଆମେ ଜଣାପଡ଼ୁଛୁ କି ଆଉ କିଛି ଲୋକଙ୍କର ମାନେ ଇନଭଲଭମେଣ୍ଟ ଅଛି, ତାଙ୍କମାନଙ୍କୁ ବି ଆମେ ଫଲୋ କରୁଛୁ। ତ ଏଇ ତିନି ଜଣଙ୍କର ଆରେଷ୍ଟରେ ଖାଲି କେସ୍ର ଇନଭେଷ୍ଟିଗେସନ୍ ସରିଯାଉନି, ଆଉ ଫର୍ଦର ଆମେ କରିକି ଆମେ ପୁରା ଯେଉଁ ରାଉରକେଲାରେ ଯେଉଁମାନେ ଇନଭଲଭମେଣ୍ଟ ଯାହାଙ୍କର ବି ରହୁଛି, ଯେତେ ଜାଗାରେ IPLର ବେଟିଂ ହେଉଛି, ଆମେ ସମସ୍ତଙ୍କୁ ମାନେ ଇଏ କରିବାକୁ ଚେଷ୍ଟା କରୁଛୁ।
ଆଇମା ଅଲଗା ଖବରକେ। ମହାନଦୀ ସୁରକ୍ଷା ପ୍ରସଙ୍ଗରେ ସର୍ବଦଳୀୟ ବୈଠକ। ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫୁ ଆଜ ଭୁବନେଶ୍ୱରରେ ଏହି ସର୍ବଦଳୀୟ ବୈଠକ ହେଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏଇଟା ବସିଥିଲା। ଏଥି ରାଜ୍ୟର ଭିନ୍ନ ଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ବି ଯୋଗ ଦେଇଛନ୍। ବିଜେଡିନୁ ପୁରଖା ନେତା ଦେବୀ ମିଶ୍ର, କଂଗ୍ରେସନୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆର୍ ବିଜେପିନୁ ବିଶ୍ୱଭୂଷଣ ହରିଚନ୍ଦନଙ୍କର ସାଙ୍ଗେ ଅଲଗା ଦଳର ନେତାମାନେ ଯୋଗ ଦେଇଥିଲେ। ମହାନଦୀ ବିବାଦର ସମାଧାନ ଲାଗି କେନ୍ତା ପଦକ୍ଷେପ ନିଆଯାଇ ପାରବାର ଆର୍ କଲମା ଚାଲ ଅଭିଯାନ ନେଇକରି ବୈଠକନେ ଆଲୋଚନା ହେଇଛେ।
ବର୍ତ୍ତମାନ ସମୟରେ ଦେଖିବେ ଯଦି ଆପଣ, କଲମା ପାଖରେ ମହାନଦୀର ଧାର ପୁରାପୁରି ଠପ୍ ହେଇଯାଇଛି, ତାର ପ୍ରବାହ ବନ୍ଦ ହେଇଯାଇଛି। ଅର୍ଥ ହେଉଛି, ଏକଥା କହିଲେ ଭୁଲ ହେବ ନାହିଁ ଯେ ମହାନଦୀକୁ ସେଠି ହତ୍ୟା କରାଯାଇଛି ବୋଲି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ ସବୁ ରାଜନୈତିକ ଦଳମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାର ବିଭିନ୍ନ ଗଣସଂଗଠନ ପାଇଁ ଯେ କେମିତି କଲମା ବ୍ୟାରେଜର ଗେଟ୍ ଖୋଲା ହେବ।
ଟ୍ରିବ୍ୟୁନାଲରେ ଦାବି କରାଯାଉ, ସରକାର ସପ୍ତାହକ ଭିତରେ ଷ୍ଟେ ଅର୍ଡର ଆଣନ୍ତୁ ଏବଂ ଯଦି ନ ଆସିବ ଷ୍ଟେ ଅର୍ଡର, ପବ୍ଲିକଲି କହନ୍ତୁ ଯେ ଏହା ହେଇଛି ଅସୁବିଧା। କାରଣ ସେଇଟା ଆଇନର ଫୋରମ୍, ହଁ, ନ୍ୟାୟାଳୟ ଅଛି ଏବଂ ନ୍ୟାୟାଳୟରେ ତାଙ୍କର ଅଧିକାର ଷ୍ଟେ ଦେବା ପାଇଁ ଅତୀତରେ ଦେଇଛନ୍ତି। ସୁପ୍ରିମକୋର୍ଟ ତା ଯଦି ନଦେବେ, ସୁପ୍ରିମକୋର୍ଟ ସରକାର ଯିବ। ସୁପ୍ରିମକୋର୍ଟ ଯାଇକରି ତାକୁ ସବୁଠୁ ବଡ଼ ହେଉଛି ଷ୍ଟେ ହଉ।
ଇଏ 5 ମସିହାରୁ 15 ମସିହା ପର୍ଯ୍ୟନ୍ତ ଆମ ସରକାର ଶୋଇଲେ। 15 ମସିହାରେ ଆମର ନିଦ ଭାଙ୍ଗିଲା। ଏଇନା ଆମେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାପରେ 14 ମସିହାରେ ମଧ୍ୟ କେନ୍ଦ୍ରର ଗୋଟିଏ ସରକାର ଆସିଲେ ଯେ ଆମେ ଭାବିଲୁ ଓଡ଼ିଆକୁ କିଛି ହେଲେ ମିଳିବ। ସେ ବି ତ 4 ବର୍ଷ ହେଲାଣି। ସୁପ୍ରିମକୋର୍ଟର ଦୁଇ ଥର ଡିରେକ୍ସନ ପରେ ସେ ଯାଉ ଟ୍ରିବ୍ୟୁନାଲଟା ଫର୍ମ କଲେ। ସେ ଯାହା ହଉ ନା କାହିଁକି, ଏଇନା ଟ୍ରିବ୍ୟୁନାଲରେ ସମସ୍ତେ ଆଡ଼େଇ ଦେବା। ଟ୍ରିବ୍ୟୁନାଲ ଯାଇଛି, ଟ୍ରିବ୍ୟୁନାଲରେ ଯାହା ହବ।
ଓଡ଼ିଶା ସରକାର ବି ସପ୍ଲିମେଣ୍ଟାରୀ ଆଫିଡେଭିଟ୍ ଏବଂ ଯାହା ଯାହା ଆବଶ୍ୟକତାକୁ ଦେଉଛନ୍ତି। ଯେଉଁ କନସର୍ନ ହେଲା ଯେ ଲାଷ୍ଟରେ, ଏବଂ ସେଇଟା ହେଉଛି ବେସିକ୍ ପଏଣ୍ଟ ଯେ ଇ ଫ୍ଲୋ ରିଭରର ମେଣ୍ଟେନ୍, ନଦୀର ଜଳ ପ୍ରବାହ ରହିବା ଦରକାର। ନଦୀ ପାଣି ଯେଉଁ ପୁରା ବୋହି ଯାଉଛି, it is a myth ଯେଉଁଟା ଆଲୋଚନା କରୁଛୁ। କାହିଁକିନା ନଦୀଟା ଜିଅନ୍ତା ରହିଲେ ସିନା ତାର ଜୀବିକା ଜୀବନ ରହିବ, କିଭଳି ରହିବ, ଗଭର୍ଣ୍ଣମେଣ୍ଟ ତରଫରୁ ବି କିଭଳି ତାକୁ ଯେଉଁଟା ଚିନ୍ତା ବି ଗଭର୍ଣ୍ଣମେଣ୍ଟ ବି କରୁଛନ୍ତି ଏବଂ ତାକୁ କିଭଳି ନେବ ସେ ଅନୁରୋଧ କରିଥିଲେ। ତାକୁ ଆମେ ଥୋଇବୁ ଠିକଣା ଜାଗାରେ ଏବଂ ତାଙ୍କ ପ୍ରତିନିଧି ଦଳ ବି ଯାଇ ଭେଟିବେ।
ସିଆଡ଼େ ମହାନଦୀକେ ବଞ୍ଚାବାର ଲାଗି ଭିନ୍ନ ଭିନ୍ନ ରାଜନୈତିକ ଦଳ, ଭିନ୍ନ ଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ ଚଲେଇଥିବାର ବେଲକେ ସମ୍ବଲପୁରର ମହାନଦୀ ସୁରକ୍ଷା ସମିତି ନାନେ ଗୋଟେ ନିଜର ଆନ୍ଦୋଳନର ପ୍ରସ୍ତୁତି ଚଲେଇଛି। ନେଇକରି ସୁରକ୍ଷା ସମିତି ତରଫରୁ ବରଗଡ଼ ଠାନେ ଆୟୋଜିତ ଗୋଟେ ପ୍ରେସମିଟ୍ ନେ କୁହାଯାଇଛି ଯେ ସୁରକ୍ଷା ସମିତି ତରଫରୁ ବରଗଡ଼ ଜିଲ୍ଲାର ସବୁ ବର୍ଗର ଲୋକଙ୍କର ସାଙ୍ଗେ ମିଶିକରି ତିନି ଜଣଙ୍କୁ ଆବାହକ ହିସାବେ ବଛାଯାଇଛି। ସମ୍ବଲପୁରର ଇ ମହାନଦୀ ସୁରକ୍ଷା ସମିତି ତରଫରୁ ସବୁ ଜିଲ୍ଲାନେ ମହାନଦୀ ସୁରକ୍ଷା ଲାଗି ସଚେତନତା କରାଯିବାର ଲକ୍ଷ୍ୟ ରଖାଯାଇଛି।
ପହଲା ହେଉଛି ଛତିଶଗଡ଼ ସରକାର ଆଉ କନଷ୍ଟ୍ରକ୍ସନ୍ କରବାର ବନ୍ଦ କରୁ, no construction, further construction first. Second ହେଲା କେନ୍ଦ୍ର ସରକାର ଯେତେ ଶୀଘ୍ର ପାରବା ଟର୍ମସ୍ ଅଫ୍ ରେଫରେନ୍ସ ଟ୍ରିବ୍ୟୁନାଲକେ ଦଉ। ତାପରେ ନର୍ମାଲ ୱାଟର ଫ୍ଲୋ ମହାନଦୀରେ ହଉ। ଏ ତିନିଟା ମୁଖ୍ୟ ଦାବି।
ଆମେ ଅଲଗା ଖବର କେ। ଫିର୍ ପୁଲିସର ଅନମୁନସିଆ ଅତ୍ୟାଚାର। ଏଥର ଘଟଣା ସାମ୍ନାକେ ଆସିଛେ ବରଗଡ଼ନୁ। ଗଲାକାଲି ଜଣେ ପିଲାଙ୍କୁ ବରଗଡ଼ ଟାଉନ ଥାନାନେ ପୁଲିସ ନିସ୍ତୁକ ପିଟିଥିବାର ଅଭିଯୋଗ ହେଇଛେ। ଅଭିଯୋଗ ଅନୁସାରେ ଗଲାକାଲି ବେଲବୁଡ଼ାନେ ପୁଲିସ ପେଟ୍ରୋଲିଂ ବେଲକେ ସହରର ଗୋଟେ ଦୁକାନନେ କାମ କରୁଥିବାର ଅମିତ ସାହୁ ନାନେ ଜଣେ ପିଲାଙ୍କର ସାଙ୍ଗେ କେନ୍ସି କଥାକେ ନେଇକରି ଯୁକ୍ତିତର୍କ ହେଇଥିଲା। ଇତାର ଉତ୍ତରୁ ପୁଲିସ ପିଲାଙ୍କୁ ବିଚ୍ ରାସ୍ତାନେ ନିର୍ଧୁମ ପିଟିଥିବାର ଅଭିଯୋଗ ହେଇଛେ। ପଛେ ତାଙ୍କୁ ଥାନାକେ ନେଇକରି ହାଜତନେ ରଖିଥିଲା। ହେଲେ ସ୍ଥାନୀୟ ଲୋକେ ଏହି ଘଟଣାକେ ବିରୋଧ କରବାର ସାଙ୍ଗେ ରିସ୍ମି ହେଇକରି ଥାନା ଘେରାଉ କରିଥିଲେ। ମରିଥିବାର ପୁଲିସ କର୍ମଚାରୀଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ଦାବିନେ ରାସ୍ତାରୋକ କରିଥିଲେ। ପଛେ ବରଗଡ଼ ଏସ୍ପି ଅଭିଯୋଗର ତଦନ୍ତ କରିକରି କାର୍ଯ୍ୟାନୁଷ୍ଠାନ ଲାଗି କଥା ଦେବାର ଉତାରୁ ରାସ୍ତାରୋକ ହଟିଥିଲା। ଇଆଡ଼େ ଆହତ ପିଲାଙ୍କୁ ଚିକିତ୍ସା ଲାଗି ବରଗଡ଼ ଡାକ୍ତରଖାନାନେ ଭର୍ତ୍ତି କରାଯାଇଛି।
ମଣ୍ଡଳଟା ମତେ ଘିନେ ପଠାଲେ, ରସି ଆଉ ଖାତା ଘିନେ ପଠାଲେ ବେଲେ ଏ ପାର୍କିଂ କରବାର୍ ଲାଗି କେନ୍ସିନୁ ଜାଗା ନାଇଁ ଥାଇ ବେଲେ ଫୋନ୍ କରିକିରି ପଚରାଲି କେନୁ ରଖ୍ମି କହିଲି ଯେ ତେରୁ ପୁଲିସ୍ ମାନେ ଆଇଲେ ଆର୍ କହିଲେ ଇନୁ କାଣା କଥା ଲାଗୁଛୁ, ଏନ୍ତା ଲାଗୁଛୁ, ସେନ୍ତା ଲାଗୁଛୁ କହିଲେ ଆର୍ ମିସବିହେଭ୍ କରୁଛୁ କହିଲେ ଆର୍ ପିଟି ବସଲେ ଯେ ସେ ଦେ ପିଟିଲେ, ପୁରା ରାସ୍ତାନୁ ପିଟିଛନ୍, ପୁରା ଭିତରେ ଇନୁ ବହୁତ ପିଟିଛନ୍, ପୁରା ପଚରେଇ ଦିଅ ଏମାନଙ୍କୁ। ହଁ, ପୁରା ଏ ଭିତରେ ପୁରା ହାଜତ ଭିତରେ ପୁରା ପିଟିଛନ୍ ପୁରା।
ସେ ପିଲାକୁ ନିଶ୍ଚିତ ଭାବରେ ବହୁତ ମାଡ଼ ହେଇଛି, ଯେନ୍ଟାକି ପୁଲିସର ମାତ୍ରାଧିକ। ପୁଲିସକୁ କେବେ ବି କ୍ଷମତା ଦିଆଯାଏ ନାହିଁ କାହାକେ ପିଟବାର ଲାଗି। ଏବଂ ଯେନ୍ ଟ୍ରାଫିକ୍ ନିୟନ୍ତ୍ରଣ ନାଁରେ ଯେନ୍ ଅତ୍ୟାଚାର ଚାଲିଛି ବିଗତ କିଛି ଦିନ ହେଲା ବରଗଡ଼ରେ, ସେଥିର୍ଲାଗି ସହରବାସୀ ଅତିଷ୍ଠ ହେଇଗଲେଣି।
ତାଙ୍କୁ ବୁଝେଇକିରି କାମ କଲେ ସହରବାସୀ ମାନେ ଆପଣଙ୍କ ତାଙ୍କୁ ସହଯୋଗ କରିବା ପ୍ରସ୍ତୁତ ଅଛନ୍, କିନ୍ତୁ ପୁଲିସ ବାଲାଙ୍କର ମାତ୍ରାଧିକ କାର୍ଯ୍ୟକଳାପ ଲାଗି ସହରରେ ଧୀରେ ଧୀରେ ଉତ୍ତେଜନା ବୃଦ୍ଧି ପାଉଛି।
ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର ଆଣମା ଏ କଥାଟା। ଜନସାଧାରଣଙ୍କୁ ବିନମ୍ର ଅନୁରୋଧ କରମି, ସମସ୍ତେ ଶାନ୍ତିର ସହ ଶାନ୍ତିରେ ରହୁ, ଯେହେତୁ ବରଗଡ଼ଟା ଗୋଟେ ଶାନ୍ତିର ସହର। ଏବଂ ଯାହା ବି ପୁଲିସ ଯଦି ତାର ବିରୁଦ୍ଧରେ କୌଣସି ପ୍ରକାର ବି ଅନ୍ୟାୟ ଉପରେ କାର୍ଯ୍ୟକ୍ରମ କରିছে, ନିଶ୍ଚିତ ଭାବରେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ତାର କିଛି ସତ୍ୟତା ନାହିଁ, କିନ୍ତୁ ଯଦି କିଛି ଥିବ ତଦନ୍ତ ପରେ ଜଣାପଡ଼ିବ। ଟ୍ରାଫିକ୍ ଚେକିଂ ସମୟରେ ପାର୍କିଂକୁ ନେଇକରି ଯୁକ୍ତିତର୍କ ହେଇଛି। ତାପରେ ଉଭୟ ପକ୍ଷରୁ ଗୋଟେ ଗୋଟେ ଏଫଆଇଆର୍ ଦିଆହେଇଛି, ତଦନ୍ତ ଚାଲିଛି, ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି, କଣ୍ଡିସନ୍ ଷ୍ଟେବଲ୍ ଅଛି।
ରାଉରକେଲାନେ ଏଟିଏମ୍ ଖାଲି। ସହରେ କେନ୍ସି ଏଟିଏମ୍ ନେ ପଇସା ନାଇଁ ଥିବାର ଅଭିଯୋଗ ହେଇଛେ। ଏଟିଏମ୍ ନେ ପଇସା ନାଇଁ ଥିବାର ଲାଗି ଆଜି ଓଜେଇ ପରୀକ୍ଷା ଆର୍ ଅଲଗା ପରୀକ୍ଷା ଦେବାର୍କେ ଆସିଥିବାର ପିଲାମାନଙ୍କୁ ବନେ ଅସୁବିଧା ହେଇଥିଲା। ସ୍ଥାନୀୟ ଲୋକମାନେ ବି ଏଟିଏମ୍ କେ ଆସିକରି ଫିରି ଯାଉଥିବାର ଦେଖବାର୍କେ ମିଲିଛେ। ସିଆଡ଼େ ଆଜ ବ୍ୟାଙ୍କ ବନ୍ଦ ଥିବାର ଲାଗି କେନ୍ସି ବ୍ୟାଙ୍କ ଅଧିକାରୀଙ୍କର ବି ପ୍ରତିକ୍ରିୟା ନାଇଁ ମିଲିପାରି।
ଆମର ଇଣ୍ଟରଭ୍ୟୁ ଥିଲା, ତେଣୁକରି ଆମେ ରାଉରକେଲା ଆସିଥିଲୁ। ବଟ୍ ଆମେ ଦେଖୁଛୁ ଏଟିଏମ୍ରେ ମନି ୱିଡ୍ର ହେଉନି, ତ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆମେ ଦେଖିବାକୁ ପାଉଛୁ ଯେ ଆମ ଭଳି ଆଉ ଅନ୍ୟ ଜଣ ମତଲବ ଯେଉଁ ପର୍ସନ୍ ଅଛନ୍ତି, ତାଙ୍କେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେହେତୁ ମନିଟା ୱିଡ୍ର ହେଇପାରୁନି।
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ହେଲେ ଆମର ଇଣ୍ଟରଭ୍ୟୁ ଥିଲା ଏଇଠି, ହେଲେ କେଉଁ ଏଟିଏମ୍ରେ ପଇସା ବାହାରୁନି। ଏବେ କ'ଣ କରିବୁ, ଯେତେ ହାତରେ କ୍ୟାସ୍ ଅଛି ସେଇ ହିସାବରେ ଇଣ୍ଟରଭ୍ୟୁ ଦେଇ ଯିବା ପାଇଁ ହେବ ଆଉ।
ଇହାଦେ ଖରା ତାତି ଲାଗି ଜଲୁଛେ ପଶ୍ଚିମ ଓଡ଼ିଶା। ହେଲେ ଗଲା କେତେ ଦିନ ତଲେ ଭିନ୍ନ ଭିନ୍ନ ଜାଗାନେ ଅଦିନିଆ ବର୍ଷା ସାଙ୍ଗେ ଧୁକା ଗରେଲ ହେଇଥିଲା, ଯେନ୍ଥିକି ଫେର୍ ଉଜୁଡ଼ି ଗଲା ଚାଷ। ଦେଖମା ବୌଦ୍ଧନୁ ଚାଷୀଙ୍କର ଦୁର୍ଦ୍ଦଶାକେ ନେଇକରି ଏ ରିପୋର୍ଟ। ଦେଖୁନି ଚିତ୍ର କେନ୍ତା କରାମାଡ଼। ଆର୍ ଇଟା ହଉଛେ ବୌଦ୍ଧ ଜିଲ୍ଲାର ଜମଟାଙ୍ଗି ଗାଁ। ବୌଦ୍ଧ ଜିଲ୍ଲାର ଇ ଗାଁନେ ଗଲା କେତେ ଦିନ ତଲେ ହେଇଥିବାର କରାମାଡ଼ର ଚିତ୍ର ଇଟା। ଆର୍ ଇ କରାମାଡ଼ ଆର୍ ଅଦିନିଆ ବର୍ଷା ଲାଗି ନୁକସାନ ହେଇଛେ ଚାଷୀର ଏକର ଏକର ଜମିର ଚାଷ। ଠିକ୍ ଅମଲ ବେଲକେ ଚାଷୀଙ୍କୁ ଦାଉ ସାଧଲା ଅଦିନିଆ ବର୍ଷା। ଶହ ଶହ ଏକର ଡାଲୋ ଧାନ ଇ କରାମାଡ଼ନେ ପୁରା ବର୍ବାଦ, ଯେନ୍ଥିର୍ ଲାଗି ଇହାଦେ ଚାଷୀର ମୁଡ଼େ ଚଡ଼କ। ଆର୍ କେତେ ଦିନ ଉତାରୁ ଅମଲ ହେଇଥିତା, ହେଲେ ଇହାଦେ ଜମିକେ ଦେଖିଲେ ଚାଷୀର ମୁହଁ ଶୁଖି ଯାଉଛେ।
ଗୋଟେ ଝଡ଼ ତୋଫାନ ଜୋର ଆସିଲା ଆଜ୍ଞା, କରା ଆସିଲେ ସବୁ ମୋ ଧାନ ଝଡ଼ି ଯାଉଛି ଆଜ୍ଞା। ମୁଁ ଏଥିରେ କେମିତି ଦଣ୍ଡରୁ ମୁକ୍ତ ହେବି ଆଜ୍ଞା? ଏଇଟା ଏତିକି ମୁଁ କୌଣସି ସୋମବାର କିଛି ନାହିଁ। ସୋମବାର ଯିଏ ବି ଆମେ ଆସିଥିଲେ, ଆର୍ ଆଜ୍ଞା ଆସିଥିଲେ, ଗ୍ରାମ ସେବକ ଆସିଥିଲେ, ସେମାନେ ବି ରିପୋର୍ଟ ନେଇକି ଯାଇଛନ୍। ଏତିକି ଦିନ ଆଜ୍ଞା କୌଣସି ପଦକ୍ଷେପ ଆମର ନାଇଁ ନେଇ। କରା ଆଜ୍ଞା ଆମର ଏରିଆ ଆମର ଫୁଟେ ଉପରୁ ସବୁ ଏରିଆରେ ପଡ଼ିଥିଲା କରା, ସେଥିରେ ଆମର ଧାନ ସବୁ ନଷ୍ଟ ହେଇଯାଇଛି।
ଆମେ ଲାଗବାଡ଼ି କରିକିନା କରଜ କରିକିନା ଆମେ ଚାଷ କରୁଥିଲୁ। ଆଉ ଏଇଟା ଦିନା 4-5 ହେଲା ଧୁକାଧୁନ୍ଧି ହେଲା, ବଡ଼ ଝଡ଼ ତୋଫାନ ହେଲା, କରା ପଥର ମାରିଲା, ଯାର୍ ଫଳରେ କି ଆମର ପୁରା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଉ ଆମେ ଏଇଛେନକା ତିଷ୍ଠିବାଟା ବହୁତ ମୁସ୍କିଲ ହେ, ଆଉ ଟିକେ ବି ଧାନ ନାଇଁ ପାଉ। ଆମର ଗାଁ ଥି 100 ଏକର, 110 ଏକର ଖଣ୍ଡେ ଚାଷ ହେଇଥିଲା।
ଖାଲି ସେତ୍କି ନାଇଁ ସେ ପନିପରିବା ଚାଷ ବି କରାମାଡ଼ ଲାଗି ବନେ ନୁକସାନ ହେଇଛେ। ଚାଷୀମାନଙ୍କର ଭିତରେ କିଏ କିଏ ଧାର ଉଧାର କରିଥିଲେ ତ କିଏ ଲୋନ୍ କରିକି ବି ଚାଷ କରିଥିଲେ। ହେଲେ ଇହାଦେ କାଣା କରବେ ସେ ଚିନ୍ତାନେ ପଡ଼ିଛନ୍ ଚାଷୀ। ସିଆଡ଼େ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ ବିଭାଗର ଅଧିକାରୀ ଆର୍ ହିସାବ କରାଯାଇକରି ଉପରର ଅଧିକାରୀଙ୍କୁ ରିପୋର୍ଟ ଦିଆଯିବା ବୋଲିକରି ବିଭାଗର ଅଧିକାରୀ କହିଛନ୍।
ଗୋଟେ କାଳବୈଶାଖୀ ହେଇଥିଲା, ଯେଉଁଥିରେ କି କରକା ମାଡ଼ ହେଇଛି, ଆଉ ସେଇ 100 ହେକ୍ଟର ଚାଷ ହିଁ କ୍ଷତି ହେଇଛି, ଯେଉଁଟାରେ କି ଆମର ଫିଲ୍ଡ ଅଫିସର ଯେଉଁଟା ଅଛନ୍ତି, ଫିଲ୍ଡ ଫଙ୍କସନାରୀ, ଆମର ଭିଏଡବ୍ଲ୍ୟୁ ହଉ କି ଓଭରସିୟର ହଉ, ତାପରେ ରାଜସ୍ୱ ବିଭାଗର ଆର୍ଆଇ, ଏସବୁ ଗୁଡ଼ା ଯାଇକି ଅନୁଧ୍ୟାନ କରିଛନ୍ତି, ଗ୍ରାଉଣ୍ଡ ରିପୋର୍ଟ ନେଇଛନ୍ତି, ରିପୋର୍ଟ ତିଆରି ଚାଲିଛି। ଆମେ ଯଥାଶୀଘ୍ର ତାକୁ ଆମର ଉପରିସ୍ଥ ଅଧିକାରୀମାନଙ୍କୁ ପ୍ରଦାନ କରିବୁ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଜଲୁଛେ ଝାରସୁଗୁଡ଼ା। ପାରଦ ଫି ଦିନ 42-43 ରହୁଛେ। ଆର୍ ଏନ୍ତା ଖରାନେ ଥଣ୍ଡା ଜିନିଷ ଖାଇବାର ହଉ କି ପିଇବାର ହଉ ଲୁକେ ଖୋଜି ନଉଛନ୍। ତ ଝାରସୁଗୁଡ଼ା ବସଷ୍ଟାଣ୍ଡ ପାଖେ ଆଜ ରବିବାର ଛୁଟି ଦିନ ଥିବାର ବେଲକେ ବନେ ଜମିଥିଲା ତାଲସଜ ବେପାର। ତ ଆଜି କାଣା ଅଛେ ସ୍ଥିତି ଆର୍ କେନ୍ତା ତାଲସଜର ମଜା ନେଇଥିଲେ ଲୁକେ, ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଭାଗୀରଥି ସାହୁ।
ବସଷ୍ଟାଣ୍ଡ ପାଖେ ତାଲ ବିକ୍ରି ହଉଛେ ଆଜକା। ଆପଣମାନେ ତାଲ ଖାଉଛନ୍ ଘିନି କରି, କାଣା କହିବେ? ଗରମ ଅଛେ।
ଆଉ ବହୁତ ଗରମ ହଉଛେ, ଆଉ ଖରା ତ ସହି ହେବାରନି। ପାଣି ପିଇଲେ ବି ଥଣ୍ଡା ଥୁଣ୍ଡି ବି ଧରସି। ଆଉ ଫଲ୍ ଖାଇଲେ ତ ଭଲ୍ ଲାଗ୍ବା। ଆଉ ଏଇଟା ସିଜନାଲ୍ ଫଲ୍ ହେ, ଆଉ ସିଜନାଲ୍ ଫଲ୍ଟା କେବେ ନାଇଁ ମିଲେ, ଇ ଦିନିଆ ମିଲ୍ସି। ତ ଏଇଟା ଗୋଟେ ଗୋଟେ ବି ଖାଇବାର କଥା, ସବେ ଭଲ୍ ସେଟା ଜାନବେ, ଭଲ୍ ଲାଗ୍ସି, ଶସ୍ତା ବି ମିଲୁଛେ, ବେଶୀ କଷ୍ଟ ବି ନିନ।
ଏଇ ଝାରସୁଗୁଡ଼ାକେ ଦେଖିଲେ ବହୁତ ଗରମ, ସେଥିଲାଗି ଫଲ୍ ଖାଇକେ ଲାଗୁଛେ, କାହିଁକି ଏଇଟା ଚିପ୍ ବି ଆଏ ନା, ତ ହେଥିଲାଗି ଖାଇବାର୍ ଲାଗି ଭଲ୍ ଲାଗୁଛେ। ଆଉ ଇ ବାଟେ ଯାଉଥିଲୁ ବେଲେ ଦେଖିଲୁ ବେଲେ ହେଥିଲାଗି ଏଇଟା ତ ବର୍ଷେ ନେ ଥରେ ହିଁ ଆସି, ତ ହେଥିଲାଗି ଦେଖୁଛୁ, ଖାଉଛୁ।
ଗରମ ଖୁବ୍ ହଉଛେ ଝାରସୁଗୁଡ଼ାନେ, ଆଉ ତାଲ ଖାଇକି ତ ଭଲ ଲାଗୁଛେ ଗରମ ନୁ ବଞ୍ଚବାର୍ ଲାଗି।
କେନ୍ତା ବିକ୍ରି ହଉଛି ଏଇଟା?
ଏଇଟା ବିକ୍ରି ତ ଭଲ ହଉଛି ଆଜ୍ଞା, ଆଉ ହେନ୍ତା ଚଲୁଛି।
ହଁ, କେତେ ବିକ୍ରି କରୁଛ?
ଏଇଟା ତିନିଟା 20 ଟଙ୍କା।
ଝାରସୁଗୁଡ଼ା ଜିଲ୍ଲାରୁ ଭାଗୀରଥି ସାହୁ, ଓଟିଭି।
ବର୍ଷ ସାରା ଯେନ୍ ଗାଁନେ ପାନିର ଗୁଲଗୁଲା, ଆର୍ ଇହାଦେ ଖରା ଦିନ ତ ଅବସ୍ଥା ଆହୁରି ଖରାପ। ଏନ୍ତା ଗୋଟେ ଗାଁ ହଉଛେ କଳାହାଣ୍ଡି ଜିଲ୍ଲାର ତୁନାପାରି ଗାଁ। ଖରାର କଷ୍ଟନୁ ପାନିର ଗୁଲଗୁଲା ବଢ଼ି କରି ଇନ। ଡହ ଡହ ଖରାନେ ଆବଡ଼ା ଖାବଡ଼ା ପାହାଡ଼ିଆ ରାସ୍ତାନେ ପାଏନ୍ ଗରିଏ ନେବାର୍ ଲାଗି ମେହନତ। ସକାଳ ପାଇଲେ କେନ୍ତା ପାଏନ୍ ଲାଗି କଲବଲ ହଉଛନ୍ ଲୋକ, କଳାହାଣ୍ଡିନୁ ଦେଖମା ରିପୋର୍ଟ। କୁଆଁ ପାଖେ ମାଇଜି ଟୁକେଲଙ୍କର ଭିଡ଼, ଗରିଆ ଗରିଆ ବୁଡ଼େଇ ବୁଡ଼େଇ ପାଏନ୍ କାଢୁଛନ୍। ସକାଳ ପାଇଲେ କି ପହଲା ଇଟା ନ କାମ। ସଭେ ଯାହାର ଯେନ୍ଟା ଗରିଆ ଗଞ୍ଜ ସବୁକେ ଧରିକରି ପାଏନ୍ ଆନବାର୍ ଲାଗି ବାହାରି ପଡ଼ସନ୍। ବର୍ଷ ସାରା ଇନ ପାନିର ଚିନ୍ତା। ଇଟା ହଉଛେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ତୁନାପାରି ଗାଁ। ବ୍ଲକନୁ ଖାଲି 10 କିଲୋମିଟର ଦୂରେ ଥିବାର ଗୋପାଳପୁର ପଞ୍ଚାୟତ ଅଧୀନରେ ଥିବାର ଇ ତୁନାପାରି ଗାଁନେ ଲୋକ ପାଖାପାଖି 1200 ରହିସନ୍। 1200 ଲୋକଙ୍କୁ ବର୍ଷକ 12 ମାସ ଦିନ ରାତ ପାନିର ଚିନ୍ତା। ଗାଁ ପାଖେ କେନ୍ସି ନଦୀ ନାଲ କିଛି ନାଇଁ ଥିବାର ଲାଗି କୁଆଁର ପାଏନ୍ ଏକା ଭରସା। ଗାଁନେ ଅଛେ ଗୁଟେ ନଲକୁଆଁ, ହେଲେ ସେନୁ ବି ଭଲସେ ପାଏନ୍ ନାଇଁ ବାହାରି। ଶହ ଶହ ଲୋକ ଇ କୁଆଁର ପାଏନ୍କେ ଖାଏସନ୍ ଆର୍ ଗାଧସନ୍। ସବୁ କାମ ଲାଗି ଇଟା ନ ଭରସା।
ଗୋଟେ ନଲ୍ ଚୁଆଁ ଅଟି ଯାଉଛେ, ଗୋଟେ ନଲ୍ ଚୁଆଁ ଅଟି ଗଲାକେ ନଲ୍ ଚୁଆଁ କରି ଦେଖିଲୁ, ଆର୍ ତାରପରେ ଆମେ ଚୁଆଁ ଗୋଟେ କୁଡ଼ିଛୁ। ଚୁଆଁ ଗୋଟେ କୁଡ଼ିବା ପରେ ଆମେ ସେ ଚୁଆଁର ବ୍ୟବହାର କରି ଦେଖୁଛୁ, ସେ ଚୁଆଁ ଆମକେ କାମ ଦେବାର ନାହିଁ। ଯେ ଆଗେ ଆସିଲା ସେମାନେ ପାଣି ଖାଉଛନ୍ ଆଜ୍ଞା, ପଛେ ଆସବା ଲୋକମାନେ ପାଣି ନାଇଁ ମିଲବାର୍। ଆମେ କେତେ ହଇରାଣ ଯାଉଛୁ। ସେତ୍କି ବେଲକେ ଆମେ ଜଗିଥାଉଛୁ ଜଗିଥାଉଛୁ ଆଜ୍ଞା, ନାଇଁ ମିଲଲା ବୋଲେ ରାତି ମିଶା ବୁତି କୁଲି ଯାଇକରି ଆସିକରି ଆମେ ସେ ପାଣିକେ ଆଣି ଯାଇକରି ସେ ଗୋଲା ପାଣିକେ ଆଣି ଯାଇକରି ଆମେ ରୋଷେଇ କରି ଖାଉଛୁ।
ଏତେ ହଇରାଣ ହଉଛେ ଆଜ୍ଞା, ମରବା ଲୋକ ମରି ଯାଉଛନ୍ ପାଣି ପାଣି ବୋଲି କରି। ଡଙ୍ଗରେ ଟିକରେ ଯାଉଛୁ ଆଜ୍ଞା, ପାଣି ପାଣି ବୋଲି କରି। ଆମକେ ପାଣି ମିଲବାର ନାହିଁ, କିଛି ନାହିଁ। ଆମେ ଭୋକ ଶୋଷର ଲୋକ, ଆମେ କେମିତି କରି ଖାଇବୁ? ଝୋଲାପରା ଠାନେ ଚୁଆଁ ଗୋଟେ ଅଛି ଆଜ୍ଞା, ସେଥିରେ ପାଣି ଏକା ଆମେ ବ୍ୟବହାର କରୁଛୁ ଯେ ରାତି ଛାଡ଼ି ଦଉଛୁ, ଦିନ ବେଲେ 4 ବଜେ କାମ ଯାଇକରି ଏନେ ତେନେ ଯାଇକରି ଆସୁଛୁ ଆର୍ ପାଣି ବ୍ୟବହାର କରୁଛୁ। କ୍ୟା କରବୁ ଆଜ୍ଞା, କିଏ ଆସୁଛନ୍ ଆମର ଗାଁକେ ଦେଖି ଆର୍ କାହାକେ ଜଣେଇବୁ?
ତୁନାପାରି ଗାଁ ଗୋଟେ ଏନ୍ତା ଗାଁ ଯେନ ଲୁକେ ଜରୁରୀ ସୁବିଧା ବି ନାଇଁ ପାଇବାର। ହେତ୍କି ଅବସ୍ଥା ଭିତରେ ରହୁଥିଲେ ବି ଇହାଦେ ତକ୍ ପ୍ରଶାସନର କେନ୍ସି ଚିନ୍ତା ନାଇଁ। କେନ୍ସି ଅଧିକାରୀ କି କିଏ ଗାଁକେ ଆଇଲେ ତ ଗୁହାରି କର୍ମୁ ବୋଲିକରି ସ୍ଥାନୀୟ ଲୁକେ କହେସନ୍। ସିଆଡ଼େ ଜିଲ୍ଲାପାଳଙ୍କୁ ପଚରାବାନୁ ତାଙ୍କର ସେ ଗୁଟେ ନ ଉତ୍ତର, ପଦକ୍ଷେପ ନିଆଯିବା।
ଦେଖନ୍ତୁ ଯେ କି ଆମର ତ ଟ୍ୟୁବୱେଲ୍ କରାଯାଇଛି, ଯଦି ଇନକେସ୍ କୌଣସି ପାଣି ଠାରୁ ଅପହଞ୍ଚ ଇଲାକାରେ ଅଛି, ପିଇବା ପାଣି ପୋର୍ଟେବଲ୍ ଡ୍ରିଙ୍କିଂ ୱାଟର ମିଳୁନାହିଁ, ସେ କେସ୍ରେ ଟ୍ୟାଙ୍କର ବ୍ୟବସ୍ଥା କରାହେଇଛି। ତ ଏ ମିଟିଂ କରି ଯୋଉଠି ଯୋଉଠି ହେବ କେହି ପାଣି ବିନା ପ୍ରୋବ୍ଲେମ୍ ହେବନି। ପାଣି ପାଇଁ ଯଦି ପାଣିର ଅପହଞ୍ଚ ଇଲାକାରେ ଅଛି, ପୋର୍ଟେବଲ୍ ଡ୍ରିଙ୍କିଂ ୱାଟର ପହଞ୍ଚିବା ପାଇଁ through tanker or otherwise will take all possible step.
ଭବାନୀପାଟଣାନୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି। ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଗୁଟେ କଣ୍ଟ୍ରାକ୍ଚୁଆଲ ଏଏନ୍ଏମ୍ ପୋଷ୍ଟ ଲାଗି ହେଇଥିବାର ପରୀକ୍ଷାନେ ପାତର ଅନ୍ତର ହେଇଥିବାର ଅଭିଯୋଗ କରିଛନ୍ କୁମନାର ସାବିତ୍ରୀ ରାୟ ନାନେ ଜଣେ ପରୀକ୍ଷାର୍ଥୀ। ସୂଚନା ଅଧିକାର ଆଇନ ଅନୁସାରେ ମିଳିଥିବାର ତଥ୍ୟ ଅନୁସାରେ ପାତର ଅନ୍ତର ହେଇଥିବାର ସେ ଅଭିଯୋଗ ଆଣିଛନ୍। ସାରା ଅଭିଯୋଗର ତଦନ୍ତ ଚାଲୁଥିବାର ସିଡିଏମ୍ଓ କହିଛନ୍।
ଇଣ୍ଟରଭ୍ୟୁ ହେଲା 2016ରେ। 16ରେ ହେଲା ଯେ ଇଣ୍ଟରଭ୍ୟୁରେ ମୁଇଁ ଇଣ୍ଟରଭ୍ୟୁ ଦେଇ ଯାଇଥିଲି। ଇଣ୍ଟରଭ୍ୟୁରେ ମୁଇଁ କ୍ୱାଲିଫାଏଡ଼ କଲି। ସବକନୁ ହାଇଏଷ୍ଟ OBC, ST, SC ସମସ୍ତଙ୍କନୁ highest mark ମୋର ଅଛେ, କିନ୍ତୁ ମୋତେ ନି ଦିଆ ହେଇ ଆର୍ ଅନ୍ୟ ଝିଅକେ ଦିଆ ହେଇଛେ। ସେ ବି ମନୁ ବହୁତ କମ୍ ମାର୍କ ଆନିଛେ।
ଇରେଗୁଲାରିଟି ଅଛି ବୋଲିକିରି ସେ ଗୋଟେ କମ୍ପ୍ଲେନ୍ ହେଇଥିଲା, ପ୍ଲସ୍ ତାକୁ ଆକ୍ଚୁଆଲି କୋର୍ଟ ଅଫ୍ ଲରେ ବର୍ତ୍ତମାନ ସେଇଟା ବିଚାରାଧୀନ ଅଛି। ଆଉ ଆମ ରିପ୍ରେଜେଣ୍ଟେଟିଭ୍ ଯାଇକିରି ସେ ଯାହା ମୋର ଡିପୋଜିସନ୍ ଦେଇକିରି ଆସିଛନ୍ତି, ଆଉ ବହୁତ ସର୍ଟଲି ଏହାର ସମାଧାନ ବାହାରିବ।
ପିସ୍ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର କଳାହାଣ୍ଡି ଜିଲ୍ଲା ଗସ୍ତ। ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ ହେଇଥିଲା ସମାବେଶ। ତାର ଆଗନୁ କଂଗ୍ରେସ କର୍ମୀମାନେ ଗୋଟେ ବାଇକ୍ ଶୋଭାଯାତ୍ରାନେ ସଭାପତିଙ୍କୁ ସ୍ୱାଗତ କରି ନେଇଥିଲେ। ତାଙ୍କର ସାଙ୍ଗେ ଦଳର ଅଲଗା ପୁରଖା ନେତାମାନେ ବି ସାମିଲ ହେଇଥିଲେ। ଆଇବାର ଦିନେ କଂଗ୍ରେସକେ ଯେନ୍ତା ମଜବୁତ କରାଯିବାର ସାଙ୍ଗେ ସବୁ ଲୋକଙ୍କର ବିଶ୍ୱାସ ଜିତି ପାରବେ, ସେ ନେଇକରି ମେହନତ ଦରକାର ବୋଲିକରି କହିଥିଲେ।
କେବଳ କଳାହାଣ୍ଡି ନୁହେଁ, ସାରା ଓଡ଼ିଶା ପାଇଁ ବର୍ତ୍ତମାନ ଆମର ସଂଗଠନକୁ କିପରି ମଜବୁତ କରାଯିବ, କାରଣ ଗତ କେତୋଟି ନିର୍ବାଚନରେ ଯାହା ଫଳାଫଳ ଜଣାପଡ଼ୁଛି ଆମେ ସେଥିରେ ଦୁର୍ବଳ ଅଛୁ। ତେଣୁ ଆକୁ ସବଳ କରିବା ବହୁତ କଠିନ କାରବାର, କିନ୍ତୁ ଏହା ସମ୍ଭବ। ଏହା ସମ୍ଭବ ହେବ ଯଦି ଆମେ ସମସ୍ତେ ଏକଜୁଟ ହେଇକି କାମ କରିବୁ।
ଲୋକ ସଂସ୍କୃତି ଆର୍ ପରମ୍ପରାର ମହାମିଲନ ଗୁଦଗୁଦା ମହୋତ୍ସବ ଗଲା 8 ବର୍ଷ ଧରିକରି ପାଳନ ହେଇ ଆସୁଛେ। ଏହି ମହୋତ୍ସବର ପହିଲା ଦିନ ଅତିଥି ହିସାବେ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ, ନାକରା ରଙ୍ଗବତୀ ଗୀତର ଲେଖକ ମିତ୍ରଭାନୁ ଗୌନ୍ତିଆ, ବିଧାୟକ ରବି ନାରାୟଣ ନାୟକ ଯୋଗ ଦେଇଥିଲେ। ସମ୍ବଲପୁରୀ ରସରକେଲି, ମାଇଲାଜଡ଼, ଘୁଡ଼କା, ବିହୁ, ଡାଲଖାଇ ବାଗିର ସବୁ ପାରମ୍ପରିକ ନାଚ ଗୀତ ଦେଖବାରକେ ମିଲିଥିବାର ବେଲକେ ବନେ ମଜା ନେଇଥିଲେ ଦର୍ଶକ। କଳାକାରମାନଙ୍କୁ ବି ଅବସର ସମ୍ମାନିତ କରାଯାଇଥିଲା।
କାରଣ କୁଚିଣ୍ଡା କଳା ପରିଷଦ ଆଜ ଏତିକି କଳାକାର ଆଜ ବି ଦେଇପାରିছে। ଏଇ କଳା ପରିଷଦ ଯେତେବେଳେ ଧୂଳିମୟ ହେଇକିରି ପଡ଼ିଥିଲା, ସେ ସମୟନୁ ଆମେ ଝାଡ଼ୁ ମାରିକିରି ଏଟାକେ ବଢ଼େଇ ଯାଇଥିଲୁ। ଆଉ ଏଛେନକା ଯେନ୍ ପିଲାମାନେ ବି ଅଛନ୍, ତାକୁ ଖୁବ୍ ଆଗକେ ନେବାକେ ସେମାନେ ବସିଛନ୍, ନଉଛନ୍ ଆଉ କରବେ ବି।
ତ ଏଇ ଯେଉଁ କଳା ସଂସ୍କୃତି ଉଜ୍ଜୀବିତ ରଖିବା ସହିତ ସମ୍ବଲପୁରୀ ଯେଉଁ ଆପଣଙ୍କର ପଶ୍ଚିମ ଓଡ଼ିଶାର ଯେଉଁ କଳା ସଂସ୍କୃତି ଅଛି, ତା ସଙ୍ଗେ ସଙ୍ଗେ ଆଉ ଗୋଟେ ମଧ୍ୟ ଆମର ଉଦ୍ଦେଶ୍ୟ ରହୁଛି କେମିତି ଆମେ ଭାଇଚାରା ସମାଜରେ ଆମେ ଭାଇଚାରାର ଯେଉଁ କଥା ଅଛି ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଏକ ସୁସ୍ଥ ସମାଜ ଗଠନରେ ଆମେ କେମିତି ସହାୟକ ହେଇପାରିବା।
ସେ କଳା ସଂସ୍କୃତି ଭିତରେ ଗୁଦଗୁଦା ଗୋଟେ ଏମିତି ଜାଗା ଅଛି, ଯେନ୍ ଜାଗାରେ ସମସ୍ତଙ୍କୁ ଗୋଟେ ପ୍ରେରଣା ଦେଇଥିସି। ସେ ପ୍ରକୃତି କ୍ଷେତ୍ରରେ କହୁଁ, ସେ ଲୋକଙ୍କୁ ଆକୃଷ୍ଟ କରବାର କ୍ଷେତ୍ରରେ କହୁଁ, ଏଇ ମାଟିର ମହକଟା ଗୁଦଗୁଦାନୁ ହିଁ ଜଣାପଡ଼େ।
ଆଇବାର 15 ତାରିଖନୁ 24 ତାରିଖ ତକ୍ ନେପାଳର ରୂପାନଡିହି ଠାନେ ହେବାରକେ ଥିବାର ବିଶ୍ୱ ତାଇକୋଣ୍ଡୋ ଚାମ୍ପିୟନସିପ୍ 2018 ଏଥି ଭିନ୍ନ ଭିନ୍ନ ବର୍ଗର ଭାରତର 60 ଜଣ ପ୍ରତିଯୋଗୀଙ୍କର ସାଙ୍ଗେ 2 ଜଣ କୋଚ୍ ଯୋଗ ଦେବାରକେ ଥିବାର ବେଲକେ ବିଶ୍ୱର 16ଟା ଦେଶର ଖେଳାଳି ଯୋଗ ଦେବେ। ହେଲେ ଓଡ଼ିଶାନୁ ଜଣେନୁ ଖେଳାଳି ହିସାବେ ସୁବର୍ଣ୍ଣପୁର ଜିଲ୍ଲାର ଏହସାସ ହୋତା ଜୁନିୟର 54 କେଜି ବର୍ଗନେ ଭାଗ ନେବାର ଲାଗି ବଛା ହେଇଛନ୍। ଗଲା ନଭେମ୍ବର ମାସେ ଛତିଶଗଡ଼ର ବିଲାସପୁର ଠାନେ ହେଇଥିବାର ସର୍ବଭାରତୀୟ ତାଇକୋଣ୍ଡୋ କମ୍ପିଟିସନରେ ଏହସାସ ଦୁଇଟା ଗୋଲ୍ଡ ମେଡାଲ ଜିତବାର ସାଙ୍ଗେ ବିଶ୍ୱ ଟାଇକୋଣ୍ଡୋ ଚାମ୍ପିୟନସିପ୍ନେ ଭାଗ ନେବାର ଲାଗି ବଛା ହେଇଛନ୍।
ଜିଲ୍ଲା ପ୍ରଶାସନ ଆଉ ରାଜନୈତିକ ନେତୃବୃନ୍ଦ କିଛି ତାଙ୍କର ଦୃଷ୍ଟି ଦେତେ ଆମର ଉପରେ, ତାହେଲେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୋର ପିଲାମାନେ ଖାଲି ଷ୍ଟେଟ୍ ଆଉ ନ୍ୟାସନାଲ୍ ନୁହେଁ, ଦିନେ ନା ଦିନେ ସେମାନେ ଇଣ୍ଟରନ୍ୟାସନାଲରେ ବି ମୋର ବାଗି ମେଡ଼ାଲ ଆନବେ। ଆଉ ମୋର ଖାଲି ଇଣ୍ଟରନ୍ୟାସନାଲ ଲକ୍ଷ୍ୟ ନାଇଁନ, ଆଜି ମୁଁ ଇଣ୍ଟରନ୍ୟାସନାଲରେ ମୋର ଭାରତକେ ରିପ୍ରେଜେଣ୍ଟ କରିଛେଁ। ମୋର ଦୃଢ଼ ବିଶ୍ୱାସ ଅଛି ଆଗାମୀ 2020 ଟୋକିଓ ଅଲିମ୍ପିକରେ ମୁଇଁ ମୋର ଇଣ୍ଡିଆକେ ସିଓର ରିପ୍ରେଜେଣ୍ଟ କରମି, ଆଉ ସେଟା ହେଲା ମୋର ମୂଳ ଲକ୍ଷ୍ୟ।
ଫିଦିନ କିନେ ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।